ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ୍। କହିଛନ୍ତି, ମୋଦୀ ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦୀ ମହାନ, ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ହେଲେ ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହଁ। କିନ୍ତୁ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର। ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ନିକଟରେ ଏସସିଓ ସମ୍ମିଳନୀରେ ମୋଦୀଙ୍କ ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଘନିଷ୍ଠତା ଦେଖିଥିଲା ସାରା ବିଶ୍ୱ। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନେଇ ଟ୍ରମ୍ପଙ୍କ ଏପରି ବୟାନ ଚର୍ଚ୍ଚା ବଢ଼ାଇଛି। ମୋଦୀ ମୋର ଭଲ ବନ୍ଧୁ, ମୋଦୀ ମୋର ଭଲ ବନ୍ଧୁ, ଆଗକୁ ଭଲ ବନ୍ଧୁ ହୋଇ ରହିବେ। ନରେନ୍ଦ୍ର ମୋଦୀ ମହାନ ବ୍ୟକ୍ତି, ମୋଦୀ ଜଣେ ମହାନ ପ୍ରଧାନମନ୍ତ୍ରୀ। ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାଙ୍କୁ ମୁଁ ପସନ୍ଦ କରୁନି। ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର, ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। Bureau report, BTN Odia.